ଦେଲା ମଦ୍ୟପ, ଉନ୍ମତ୍ତ କାଣ୍ଡ ଘଟାଇଲା ମଦ୍ୟପ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଘଟିଛି ଘଟଣା। ଫାଳିକିଆ ବସ୍ତିରେ ରହୁଥିବା ଜଣେ ମଦ୍ୟପ ଏଭଳି କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍ ଓ ଜିଆରପି ପୋଲିସ ତୁରନ୍ତ ପହଞ୍ଚି ମଦ୍ୟପ ଜଣଙ୍କୁ କାବୁ କରିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ମଦ୍ୟପଙ୍କ ଏଭଳି କାଣ୍ଡକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ରେଳ ଅଟକାଇ ଦେଇଛନ୍ତି ରେଳ ଧାରଣାରେ ଏ ଘଟଣା ଘଟିଛି। ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଉନ୍ମତ୍ତ କାଣ୍ଡକୁ ନେଇ ପୋଲିସ ଜିଆରପି ମଧ୍ୟ କାବୁ କରିଛି ମଦ୍ୟପ ଜଣଙ୍କୁ। ଟ୍ରେନ୍ ଅଟକାଇ ଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଏ ଘଟଣା ସାମ୍ନାକୁ ଆସିଛି। ଫାଳିକିଆ ବସ୍ତିରେ ରହୁଥିବା ଜଣେ ମଦ୍ୟପ ଏଭଳି କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍ ଓ ଜିଆରପି ପୋଲିସ ତୁରନ୍ତ ପହଞ୍ଚି ମଦ୍ୟପ ଜଣଙ୍କୁ କାବୁ କରିଛି। ତେବେ ଘଟଣାକୁ ନେଇ ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମଦ୍ୟପାନ କରି ରେଳ ଧାରଣାକୁ ଚାଲି ଆସିଥିଲେ ଆଉ ଟ୍ରେନ୍ ଅଟକାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ କୌଣସି ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା। ତେବେ ଦୁର୍ଘଟଣାରୁ ତ ସମସ୍ତେ ବର୍ତ୍ତିଛନ୍ତି, କିନ୍ତୁ ଚିନ୍ତା ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି ଏଭଳି ଏକ ଘଟଣାକୁ ନେଇ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଅମୃତ ଭାରତ ଟ୍ରେନ୍ ଧାରଣାରେ ଯେତେବେଳେ ଜଣେ ମଦ୍ୟପ ଚାଲି ଆସିଛନ୍ତି ଅଚାନକ ଏବଂ ସେ ଅଟକାଇ ଦେଇଛନ୍ତି ରେଳକୁ, ଅନେକ ପ୍ରଶ୍ନ ବର୍ତ୍ତମାନ ସୁରକ୍ଷାକୁ ନେଇକି ସୃଷ୍ଟି ହେଉଛି। ତେବେ ବ୍ୟକ୍ତି ଜଣକ ସେଠାରେ କରୁଥିଲେ କ'ଣ ଏବଂ ରେଳ ଧାରଣାକୁ ଅଚାନକ କାହିଁକି ଚାଲି ଆସିଥିଲେ?
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ଏଭଳି କାଣ୍ଡ ଘଟାଇଥିଲେ ତାଙ୍କୁ ଜିଆରପି ଥାନା ପୋଲିସ ନିଜ ହେଫାଜତକୁ ନେଇଛି। ତାଙ୍କ ନାଁ ହେଉଛି ଅପର୍ଣ୍ଣା ରାଓ। ତାଙ୍କ ନାଁରେ ଜିଆରପି ଥାନା ପୋଲିସ 224/26ରେ ଗୋଟିଏ ମାମଲା ରୁଜୁ କରିଛି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଯେ ଅପର୍ଣ୍ଣା, ଯିଏକି ଯାହାକୁ ପୋଲିସ ଏବେ ଅଟକ ରଖିଛି, ସେ ନିଶାସକ୍ତ ଅବସ୍ଥାରେ ଥିଲା। ନିଶାସକ୍ତ ଅବସ୍ଥାରେ ଟ୍ରେନ ଆଗରେ ଛିଡା ହୋଇଥିଲା। ଅମୃତ ଭାରତ ଟ୍ରେନ ଯେଉଁ ସମୟରେ ଆସୁଥିଲା ସେ ସମୟରେ 5 ମିନିଟ ଧରି ଟ୍ରେନକୁ ଅଟକାଇ ଦେଇଥିଲା। ସଙ୍ଗେ ସଙ୍ଗେ ଜିଆରପି ପୋଲିସ ଏବଂ ଆରପିଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯୁବକକୁ ନିଜ ହେଫାଜତକୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ ଆଗକୁ ବଢିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଟ୍ରେନର ଗତି ଅଧିକ ଥାନ୍ତା ହୁଏତ ଗୋଟିଏ ବଡ ଧରଣର ଅଘଟଣ ଘଟିଥାନ୍ତା। ଯେହେତୁ ଷ୍ଟେସନ ପାଖରେ ଘଟଣା ଘଟିଛି, ଟ୍ରେନ ସ୍ଲୋ ଥିଲା, ସେଇଥିପାଇଁ ଜୀବନ ବଞ୍ଚି ଯାଇଛି, ଟ୍ରେନ ବି ଅଟକାଇଥିଲା। ଯେତେବେଳେ ଟ୍ରେନ ଷ୍ଟେସନ ପାଖାପାଖି ଏଭଳି ଗୋଟିଏ ଘଟଣା ଘଟୁଛି, ଜିଆରପି ଓ ଆରପିଏଫ ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ବିଶେଷ କରି ଆରପିଏଫ ର ଟିମ୍ ସେଠି କରୁଛି କଣ? ବିଶେଷ କରି ଆପଣ ଦେଖିଛନ୍ତି ଷ୍ଟେସନ ଆଖପାଖରେ ଆରପିଏଫ ର କାମ ହଉଛି ପାଟ୍ରୋଲିଂ କରିବା। ଯେଉଁ ସମୟରେ ଟ୍ରେନ ଯିବା ଆସିବା କରୁଛି ସେ ସମୟରେ ବି ବିଭିନ୍ନ ସ୍ଥାନରେ ଆରପିଏଫ ର ଟିମ୍ ସେଠି ମୁତୟନ ରହିବା ଆବଶ୍ୟକ ରହିଛି। କିନ୍ତୁ ଏ ଘଟଣା ଘଟିବା ପରେ ବୋଧହୁଏ ଏବେ ଆରପିଏଫ ଟିମ୍ ସେ ସବୁ ସ୍ଥାନମାନଙ୍କରେ ଯାଞ୍ଚ କରୁଛି। କିନ୍ତୁ ଯଦି ପୂର୍ବରୁ ଏଭଳି ଯାଞ୍ଚ କରୁଥାନ୍ତା ହୁଏତ ଟ୍ରେନଟି 5 ମିନିଟ ଟ୍ରାକ୍ ଉପରେ ଛିଡା ହୋଇନଥାନ୍ତା। ତ ପୁରା ଘଟଣାକୁ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଆରପିଏଫ୍ ନଜରକୁ ଏ ଘଟଣା ପୂର୍ବରୁ କାହିଁକି ଆସିଲା ନାହିଁ ତାକୁ ନେଇକି ତ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଦୀପକ, ଇଏ ମଦ୍ୟପ ବ୍ୟକ୍ତି ଜଣକ ଆତ୍ମହତ୍ୟା ଉଦ୍ଦେଶ୍ୟରେ ସେ ସ୍ଥାନକୁ ଯାଇଥିଲେ, ଏଭଳି କରିଲେ ନା ନିଶାସକ୍ତ ଅବସ୍ଥାରେ ଥିଲେ ଜାଣିପାରିଲେ ନାହିଁ?
ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ସେ କୌଣସି ଆତ୍ମହତ୍ୟା କରିବା ପାଇଁ ଯାଇନାହାନ୍ତି। ଆରମ୍ଭରୁ ବୋଧହୁଏ ଆଶଙ୍କା କରାଯାଉଥିଲା ବୋଧେ ଯୁବକ ଜଣକ ଆତ୍ମହତ୍ୟା କରିବା ପାଇଁ ଟ୍ରାକ୍ ଉପରେ ଠିଆ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ପଚରାଉଚରା ପରେ ଜଣାପଡ଼ିଲା ସେ ନିଶାସକ୍ତ ଅବସ୍ଥାରେ ଟ୍ରାକ୍ ଉପରେ ଛିଡା ହୋଇଥିଲେ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିବାର ଲୋକ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ତାଙ୍କ ଘର ହେଉଛି ଫାଳିକିଆ ବସ୍ତିରେ, ଯୋଉ କ୍ୟାପିଟାଲ ଥାନା ଅଧୀନରେ। ତେଣୁ ତାକୁ ଜିଆରପି ଥାନା ପୋଲିସ ଏବେ ପଚରା ଉଚରା କରୁଛି ଯେ ପ୍ରକୃତରେ ତାର ଉଦ୍ଦେଶ୍ୟ କଣ ଥିଲା। ଯଦିଓ ସେ ଆତ୍ମହତ୍ୟା କଥା ସାମ୍ନାକୁ ଆଣୁନାହିଁ, କିନ୍ତୁ ସେ ଏ କଥା କହୁଛି ଯେ ନିଶାସକ୍ତ ଅବସ୍ଥାରେ ଥିଲା, ସେ ଜାଣିପାରିଲା ନାହିଁ, ଟ୍ରାକ୍ ଉପରେ ଛିଡା ହୋଇଥିଲା। ତେଣୁ ଗୋଟିଏ ପଟେ ତ ସେ ନିଶାସକ୍ତ ଅବସ୍ଥାରେ ଥିଲା, ପୋଲିସ ତା ପ୍ରତି ଆକ୍ସନ ନେବ। କିନ୍ତୁ କଥା ହଉଛି ଯେ ଆରପିଏଫ ର ଯୋଉମାନେ ଯବାନ ଅଛନ୍ତି ସେମାନେ କାହିଁକି ପାଟ୍ରୋଲିଂକୁ କଡାକଡି କରୁନାହାନ୍ତି? ଯଦି ପାଟ୍ରୋଲିଂ କଡାକଡି କରିଥାନ୍ତେ ହୁଏତ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ଆରପିଏଫ ଏବଂ ଜିଆରପି କିଭଳି ଭାବରେ ପାଟ୍ରୋଲିଂକୁ କଡାକଡି କରୁଛନ୍ତି, ବିଶେଷ କରି କିଭଳି ଟ୍ରେନ ଟ୍ରାକ୍ ଉପରେ।
ନିଶ୍ଚିତ ଭାବରେ ପାଟ୍ରୋଲିଂକୁ କେତେ ଆଗାମୀ ସମୟରେ କଡ଼ାକଡ଼ି କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜମହଲ ଓଭରବ୍ରିଜ ତଳେ ଜଣେ ମଦ୍ୟପ ଟ୍ରାକ୍ରେ ଶୋଇପଡ଼ିଥିଲେ, ତାପରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇ ଦେଇଥିଲେ। କୌଣସି ଦୁର୍ଘଟଣା ଘଟିନାହିଁ। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସେଠାରୁ ହଟାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିବା ମଧ୍ୟ ସୂଚନା ରହୁଛି।